ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। କୋରାପୁଟ ଲମତାପୁଟରେ ପ୍ରବଳ ବର୍ଷା ଯୋଗୁଁ ମାଛକୁଣ୍ଡ ଗୋଡ଼ିପୁଟ ରାସ୍ତା ଉପରେ ଚାଲିଲା ପାଣି। ମାଟି ଅତଡ଼ା ଧସି ନନ୍ଦପୁରର ବାଲଡା ରୁକୁଆ ରାସ୍ତା ବନ୍ଦ। ଲକ୍ଷ୍ମୀପୁର ଦଶମନ୍ତପୁରରେ ବର୍ଷା ଯୋଗୁଁ ଭାଙ୍ଗିଲା ଘରଦ୍ୱାର। ଆହୁରି ବର୍ଷା ନେଇ ପୂର୍ବାନୁମାନ। ସରିବ କଣ, ବଢୁଛି ଆଳୁ ଟେନସନ। ପଶ୍ଚିମବଙ୍ଗ ସୀମାରେ ପୋଲିସ ଆଳୁ ବୋଝେଇ ଗାଡ଼ି ଓଡ଼ିଶାକୁ ଛାଡୁ ନଥିବାରୁ ଚୋରା ରାସ୍ତାରେ ଲାଞ୍ଚ ଦେଇ ଗାଡ଼ି ଆଣୁଛନ୍ତି ବ୍ୟବସାୟୀ। ସକାଳୁ ବାଲେଶ୍ୱରରେ ପହଞ୍ଚିଲା ମାତ୍ର ଗୋଟିଏ ଟ୍ରକ୍। ଖୁଚୁରା ବଜାରରେ ଆକାଶ ଛୁଆଁ ଆଳୁ ଦର। ଏୟାରପୋର୍ଟରେ ଚରୁଛି ଗାଈ, ଟର୍ମିନାଲରେ ଶୋଇଛନ୍ତି ମାଳ ମାଳ କୁକୁର। ମାଲକାନଗିରିବାସୀଙ୍କର ସ୍ୱପ୍ନ ଏବେ ପାଲଟିଛି ଗାଈ କୁକୁରଙ୍କ ଆଶ୍ରୟସ୍ଥଳୀ। ଧୋଇଯାଇଛି ରନୱେକୁ ସଂଯୋଗ କରୁଥିବା ରାସ୍ତା, ଭାଙ୍ଗି ଯାଇଛି ପାଚେରୀ। ଉଦ୍ଘାଟନ ପରେ ଏମିତି ଅବସ୍ଥାରେ ଅଛି ମାଲକାନଗିରି ଏୟାରପୋର୍ଟ। ନୂଆଦିଲ୍ଲୀରେ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ଅଧ୍ୟକ୍ଷତା କଲେ ପିଏମ୍ ମୋଦି, ଯୋଗଦେଲେ ମମତା ବାନାର୍ଜୀ। ଫୋକସ୍ରେ ବିକଶିତ ଭାରତର ରୋଡମ୍ୟାପ୍। ବୈଠକକୁ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବର୍ଜନ। କାଠ ମାଫିଆଙ୍କୁ ଧରିବାକୁ ପୋଲିସ ଓ ବନ ବିଭାଗର ହାଇଟେକ୍ ରଣନୀତି। କେନ୍ଦୁଝର ଘଟଗାଁର ସନ୍ତରାପୁର ଗାଁରେ ଡ୍ରୋନ୍ ଉଡ଼ାଇ ଅପରେସନ। ଜବତ ହେଲା ବିପୁଳ ପରିମାଣର କାଠ। 6 ମାଫିଆ ଗିରଫ। ଅପରେସନରେ ସାମିଲ ଥିଲେ 10 ପ୍ଲାଟୁନ୍ ଫୋର୍ସ। ପଣ୍ଡ ହେଲା ସୀମାରେ ଅନୁପ୍ରବେଶ ଉଦ୍ୟମ। ଜମ୍ମୁ କାଶ୍ମୀରରେ ସେନା ଓ ଆତଙ୍କୀ ମୁହାଁମୁହିଁ। କୁପୱାଡ଼ାରେ ଏନକାଉଣ୍ଟର ବେଳେ ଜଣେ ଯବାନ ଶହୀଦ, ମେଜରଙ୍କ ସହ 4 ଜଣ ଆହତ। ଯବାନଙ୍କ ଗୁଳିରେ ପାକିସ୍ତାନ ବିଏଟି ଟିମ୍ର ଜଣେ ସଦସ୍ୟଙ୍କ ମୃତ୍ୟୁ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। କମଲା ହାରିସ୍ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ। ଆନୁଷ୍ଠାନିକ ଭାବେ ରାଷ୍ଟ୍ରପତି ପ୍ରାର୍ଥୀ ନେଇ ଏକ୍ସରେ ସୂଚନା ଦେଲେ କମଲା। ଲେଖିଲେ, ପ୍ରତ୍ୟେକ ଭୋଟ ଜିତିବା ପାଇଁ କଠିନ ପରିଶ୍ରମ କରିବି। ନଭେମ୍ବର ହେବ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ବିପକ୍ଷରେ ପ୍ରାର୍ଥୀ ହେଉଛନ୍ତି ଟ୍ରମ୍ପ। ଅଲିମ୍ପିକ୍ସରେ ଭାରତର ଇଭେଣ୍ଟ ଉପରେ ନଜର। ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହକି ଲଢ଼େଇ। Shooting, tennis, table tennis, badminton, rowing, boxing ଇଭେଣ୍ଟରେ ଭାଗ ନେବେ ଭାରତୀୟ ଆଥଲେଟ୍। ଉଦ୍ଘାଟନୀ ଉତ୍ସବରେ ଝୁମିଲା ପ୍ୟାରିସ୍।